ଅଭିଶାପ ରଖିଲେ। କହିଲେ, ଏଇ ଲୁହା ବିଷରେ ଜୀବନ କଳିବଂଶ ଧ୍ୱଂସ ହେଇଯିବ। ଲକ୍ଷ୍ମଣଙ୍କର ପାଦ ତଳେ ପଡ଼ିଯିବ। ପ୍ରଭୁଙ୍କ ପାଖରେ ଯଦି ଚରଣ ରଜ ତାଙ୍କର ଯଦି ଚରଣ ରଜ ତାଙ୍କର ବଂଶ ଧ୍ୱଂସ ହେଇଯିବ, ସେ ଧ୍ୱଂସ ହେଇଯିବ। ଲକ୍ଷ୍ମଣ କହିଲେ, ପ୍ରଭୁ, ଥରେ ଋଷିଙ୍କ ମୁହଁରୁ ବାକ୍ୟ ଚାଲିଗଲା ମାନେ ଆଉ କେବେ ଫେରିକି ଆସିବନି। ତେଣୁ ତୁମେ ଗୋଟିଏ କାମ କର, ପ୍ରଭୁ, ତାଙ୍କର ପରିଚୟ କହି ପ୍ରଭୁଙ୍କ ପାଖରେ ଯାଇ ସମସ୍ତ କୁଳପତିମାନେ ସମସ୍ତେ ତ୍ରାହି କର, ତ୍ରାହି କର, ତ୍ରାହି କର, ପ୍ରଭୁ ତ୍ରାହି କର କହି ପାଦ ତଳେ ପଡ଼ିଗଲେ। ପ୍ରଭୁ ଜାଣିପାରିଲେ କିଛି ଗୋଟେ ଅସୁବିଧା ହେଲା। ପିଲାମାନେ ପଚାରିଲେ, ପିଲାମାନେ, କଣ ହେଇଛି? ପିଲାମାନେ କହୁଛନ୍ତି, ବାପା, ଅଷ୍ଟବକ୍ର ଋଷି କହୁଥିଲେ, ତାଙ୍କୁ ଆମେ ଉପହାସ କଲୁ, ଆମକୁ ଅଭିଶାପ ଦେଇଛନ୍ତି, କଳିବଂଶ ଧ୍ୱଂସ ହେଇଯିବ, ଏଇ କଳିବଂଶ ପ୍ରଭୁ ଜାଣିଗଲେ, କହିଲେ, କିଛି ହବନି ପିଲାମାନେ, ତମେମାନେ ଯାଅ। ଉଦ୍ଧବ କହିଲେ, ଉଦ୍ଧବ, ତମେ ଜୟନ୍ତୀ ନଗରକୁ ଯିବ, ଯୁଧିଷ୍ଠିରଙ୍କୁ କହି ଭୀମକୁ ନେଇକି ଆସିବ। ଭୀମ ଆସିଲେ କେବଳ ପ୍ରବଳ ପ୍ରତାପୀ ପରାକ୍ରମୀ ବଳଶାଳୀ ଭୀମ, ସେଇ କେବଳ ଆସିଲେ ଲୁହାଟିକୁ ଧରି ଧରିକି ଛିଣ୍ଡେଇ ଦେବ, ତାଙ୍କ ଛଡ଼ା ଆଉ କେହି ଧରିକି ଛିଣ୍ଡେଇ ପାରିବେ। ପ୍ରଭୁଙ୍କ ଆଜ୍ଞାରେ ଉଦ୍ଧବ ଗଲା, ଭୀମସେନକୁ ନେଇକି ଆସିଲା। ଭୀମସେନକୁ ଲୁହାଟିକୁ ଧରେଇ ଦେଲେ ପ୍ରଭୁ। କହିଲେ, ଭୀମସେନ, ଯେତେ ଦିନ ଲାଗୁ ତାକୁ ଧରି ଧରିକି ଛିଣ୍ଡେଇ ଦବ।